ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆପଣ ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord, hallelujah. ଆସନ୍ତୁ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମ୍ଭେମାନେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 41ରୁ। ଯେରୁଶାଲେମ୍ ପ୍ରତି ଯୀଶୁଙ୍କ ବିଳାପ। ସେ ଯେତେବେଳେ ଯେରୁଶାଲେମ୍ ନିକଟବର୍ତ୍ତୀ ହେଲେ ଓ ନଗରକୁ ଦେଖିଲେ, ସେ ବିଳାପ କରି କହିଲେ, ଆହା, ଯେଉଁ ବିଷୟ ତୋ ଲାଗି ଶାନ୍ତି ଆଣିଥାନ୍ତା, ତାହା ଏହି ଦିନରେ ତୁ ଜାଣିଥାନ୍ତୁ କି? କିନ୍ତୁ ସେଗୁଡ଼ିକ ଏବେ ତୋ ଦୃଷ୍ଟିରୁ ଗୁପ୍ତ ରହୁଛି। ବାସ୍ତବରେ ତୋ ଉପରେ ଏହିପରି ଦିନ ଆସିବ, ଯେତେବେଳେ ତୋର ଶତ୍ରୁମାନେ ତୋ ଚାରିପାଖେ ପ୍ରାଚୀର ନିର୍ମାଣ କରି ଘେରିଯିବେ ଆଉ ତୋତେ ଅବରୋଧ କରିବେ। ସେମାନେ ତୋତେ ଆଉ ତୋଠାରେ ଥିବା ସନ୍ତାନମାନଙ୍କୁ ବିନାଶ କରିବେ। ସେମାନେ ତୋର ଗୋଟିଏ ପଥରକୁ ଅନ୍ୟ ପଥର ଉପରେ ରହିବାକୁ ଦେବେ ନାହିଁ, କାରଣ ତୁ ଈଶ୍ୱରଙ୍କ ପରିଦର୍ଶନର ସମୟକୁ ଜାଣିପାରିଲୁ ନାହିଁ। Praise the Lord. Hallelujah, hallelujah. ପିତା ପରମେଶ୍ୱର ମାନବ ଜାତିକୁ ଉଦ୍ଧାର କରିବା ପାଇଁ କରିଥିବା ସେ ମହାଯୋଜନାର ଅଂଶରେ ଇସ୍ରାଏଲ ଜାତିକୁ ସଦାପ୍ରଭୁ ପିତା ପରମେଶ୍ୱର ବାଛିଲେ। ଆଉ ସେଇ ଇସ୍ରାଏଲ ଲୋକମାନଙ୍କ ପାଇଁ, ଇସ୍ରାଏଲ ଜାତି ପାଇଁ ଯେରୁଶାଲେମ୍ ମନ୍ଦିର ସେମାନଙ୍କ ଧାର୍ମିକ ଜୀବନୀ ବା ସବୁ ଜୀବନୀର କେନ୍ଦ୍ରବିନ୍ଦୁ ଥିଲା। ଆଜି ସେ ଜେରୁସାଲେମକୁ ଦେଖିକି, ସେ ମନ୍ଦିରକୁ ଦେଖିକି ଯୀଶୁ ବିଳାପ କରୁଛନ୍ତି। ଇ ମନୁଷ୍ୟମାନଙ୍କୁ ଦେଖିକି ଈଶ୍ୱର ବିଳାପ କରିବେ, ସେଟା ଭୟଙ୍କର ଅବସ୍ଥା। ତାହା ହିଁ ଆଉ ବିଶେଷ କରି ଏ ପଦ ଗୁଡ଼ିକ ଆମେ ଟିକେ ଶୁଣିବା। ସେମାନେ ତତେ ଆଉ ତୋଠାରେ ଥିବା ସନ୍ତାନମାନଙ୍କୁ ବିନାଶ କରିବେ। ସେମାନେ ତୋର ଗୋଟିଏ ପଥରକୁ ଅନ୍ୟ ପଥର ଉପରେ ରହିବାକୁ ଦେବେ ନାହିଁ। ପ୍ରଭୁ ଯେରୁଶାଲେମ୍ ବିଷୟରେ, ଯେରୁଶାଲେମ୍ ମନ୍ଦିର ବିଷୟରେ ଯାହା କହୁଥିଲେ, ଠିକ୍ AD 70 ସାଲରେ ରୋମୀୟମାନେ ଆସିକି ଠିକ୍ ସେମିତି ଏକା କଲେ, ମାନେ ଦ୍ୱିତୀୟ ମନ୍ଦିରର ବିନାଶ। ବିଶେଷ କରି ଇହୁଦୀମାନଙ୍କର ଗୋଟିଏ ବିଦ୍ରୋହ ରୋମୀୟ ଶାସନ ବିରୁଦ୍ଧରେ, ତାହା ବନ୍ଦ କରିବା ପାଇଁ ଆସିଥିବା ରୋମୀୟ ସୈନ୍ୟମାନେ ପୁରା ମନ୍ଦିରକୁ, ପୁରା ଯେରୁଶାଲେମ୍ ନଗରୀକୁ ବିନାଶ କଲେ। ତାପରେ ତାର କାରଣ କ'ଣ? କାରଣ ଲୁକ୍ 19:44, ତୁ ଈଶ୍ୱରଙ୍କ ପରିଦର୍ଶନର ସମୟକୁ ଜାଣିପାରିଲୁ ନାହିଁ। ଈଶ୍ୱରଙ୍କର ପରିଦର୍ଶନକୁ ମନୁଷ୍ୟ ନ ଜାଣିବା ବେଳେ ତାର କି ଅବସ୍ଥା? Praise the Lord. Hallelujah. ସଦାପ୍ରଭୁଙ୍କର ଆଗମନ ପାଇଁ ଇହୁଦୀ ଲୋକମାନେ ଉପବାସ କରିଥିଲେ, ପ୍ରାର୍ଥନା କରିଥିଲେ। ପୁରା ବାଇବଲ, ମାନେ ସେ ସମୟର ବାଇବଲ, ପୁରାତନ ନିୟମର ପ୍ରତ୍ୟେକ ବହି ସେ ବ୍ୟକ୍ତିଙ୍କୁ ଆଗମନ କରିବାକୁ ଥିବା ଯୀଶୁଙ୍କ ନିକଟକୁ ଆକା ସେ ବିଶେଷ ସୂଚନା ଗୁଡ଼ିକ ଥିଲା ଯଥେଷ୍ଟ। କିନ୍ତୁ ସେମାନେ ଶୁଣିବା ପାଇଁ ନାରାଜ। ଯୀଶୁ ନିଜେ ତାଙ୍କ ପରିତ୍ରାଣ କାର୍ଯ୍ୟ ଆରମ୍ଭ କଲା ବେଳକୁ ପରିତ୍ରାଣ କାର୍ଯ୍ୟର ସେହି ଉଦ୍ଘାଟନ ଭାଷଣ, ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18 ଆଉ 19। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। Praise the Lord. Hallelujah, hallelujah. ପ୍ରକୃତରେ ଏଇଟା ପୁରାତନ ନିୟମରେ ଯିଶାଇୟ ଗ୍ରନ୍ଥ ଅଧ୍ୟାୟ 61ରୁ ପଦଗୁଡ଼ିକ, ବାକ୍ୟ ଗୁଡ଼ିକ ହିଁ ସେ କହିଲେ। ମାନେ ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ ହଜାର ହଜାର ବର୍ଷ ପୂର୍ବେ ପ୍ରବକ୍ତାମାନଙ୍କର ମାନେ ପୁରାତନ ନିୟମରେ ଥିବା ଏ ବିଷୟ ଗୁଡ଼ିକ ଭଲରେ ଶୁଣିଥିବା, ବୁଝିଥିବା ଇହୁଦୀ ଲୋକମାନଙ୍କ ସାମ୍ନାରେ ସେ ସ୍ପଷ୍ଟ ଭାବରେ କହିଲେ, ଆଗମନ କରିବାକୁ ଥିବା ସେ ତ୍ରାଣକର୍ତ୍ତା ହେଉଛି ସେ। କିନ୍ତୁ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 28। ସମାଜଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଠାରୁ ଚାଲିଗଲେ। ଈଶ୍ୱରଙ୍କୁ ମାରିବା ପାଇଁ ବାହାରିଥିବା ଲୋକମାନେ, ତାର ଫଳ ସେ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟ ଦେଇ ସେଇଠାରୁ ଚାଲିଗଲେ। Praise the Lord, praise the Lord. କାରଣ ଲୂକ 19:44 ଯୀଶୁ କହୁଛନ୍ତି, କାରଣ ତୁ ଈଶ୍ୱରଙ୍କ ପରିଦର୍ଶନର ସମୟକୁ ଜାଣିପାରିଲୁ ନାହିଁ। ଈଶ୍ୱରଙ୍କୁ ସେମାନେ ଚିହ୍ନି ପାରିଲେ ନାହିଁ। Praise the Lord. Hallelujah. ଏହା ଆମ ଜୀବନରେ ମଧ୍ୟ ହେବାର ସବୁ ପ୍ରକାରର ସମ୍ଭାବନା ଅଛି ମୋର ଭାଇ ଓ ଭଉଣୀମାନେ। ଈଶ୍ୱରଙ୍କର ଉପସ୍ଥିତିକୁ, ଈଶ୍ୱରଙ୍କର ପରିଦର୍ଶନର ସମୟକୁ ଆମେ ଜାଣିବା ଦରକାର। ନହେଲେ ଯୀଶୁ ଯାହା କହୁଥିଲେ, ଯାହା ଯେରୁଶାଲେମ୍ ନଗରୀର ବିନାଶ ହେଲା, ସେମିତି ଆମ ଜୀବନରେ ମଧ୍ୟ ଯେଉଁଆଡ଼େ ଆମେ ଅଛୁ ସେ ଯାହାର ମଧ୍ୟ ହେବାର ସମ୍ଭାବନା ଅଛି। ମାଥିଉ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 20ରେ ପ୍ରଭୁ କହୁଥିଲେ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। ହେଲେ ଈଶ୍ୱରଙ୍କର ସେ ବାସ୍ତବିକ ଉପସ୍ଥିତି କୁଆଡ଼େ? ଯୀଶୁଙ୍କର ସେ ବାସ୍ତବିକ ଉପସ୍ଥିତି ହେଉଛି ଦିବ୍ୟ ପ୍ରସାଦରେ। ମାନେ ହେଲେ ଦିବ୍ୟ ପ୍ରସାଦ ପାଇଁ ସେ ବଳି ଉତ୍ସର୍ଗ କରାଯାଉଥିବା ସେହି ବଳିବେଦୀ ପାଇଁ, ସେ ଗିର୍ଜା ପାଇଁ ଆମେ ଚିହ୍ନିବା ଦରକାର ସେ ଦିବ୍ୟ ଯୀଶୁଙ୍କର ବାସ୍ତବିକ ଉପସ୍ଥିତିକୁ, ସେଇ ବଳିବେଦୀକୁ, ବଳିବେଦୀ ଥିବା ଚର୍ଚ୍ଚ ଗୁଡ଼ିକ ଆମେ ଚିହ୍ନିବା ଦରକାର। ନହେଲେ ଆମର ଜୀବନୀ ମଧ୍ୟ ଏମିତି ହେବାର ସମ୍ଭାବନା ଅଛି ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah, hallelujah, hallelujah. ତେଣୁ ଆମେ ଈଶ୍ୱରଙ୍କ ପରିଦର୍ଶନର ସମୟକୁ ଆମେ ଜାଣିବା, ଯୀଶୁଙ୍କର ବାସ୍ତବିକ ଉପସ୍ଥିତିକୁ ଆମେ ଚିହ୍ନିବା, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। Praise the Lord. Hallelujah, hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ସଙ୍ଗେ ରହନ୍ତୁ। ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। ପ୍ରଭୁ, ତୁମକୁ ଚିହ୍ନିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।